ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏକ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ ଭାରତ ସରକାରଙ୍କ ତରଫରୁ। NIC, ଆପଣମାନେ ଜାଣିଥିବେ, ନ୍ୟାସନାଲ୍ ଇନଫର୍ମେଟିକ୍ ସେଣ୍ଟର ତରଫରୁ ନିଯୁକ୍ତିଟି ଆସିଛି। ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି। ତ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯେଉଁଟାକି NIC। ତ ଆପଣମାନେ ଜାଣିଥିବେ, ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ତରଫରୁ ନିଯୁକ୍ତିଟି ଆସିଛି। ଇଏ ଭିଡ଼ିଓରେ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ଆଉ ଯେଉଁଟାକି ସାଇଣ୍ଟିଷ୍ଟ ବି ଆଉ ଆପଣଙ୍କର ସାଇଣ୍ଟିଫିକ୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଏରେ ଆପଣଙ୍କର ନିଯୁକ୍ତିଟି ଆସିଛି। ତ ଏଥିରେ ଆପଣଙ୍କର ଡିଟେଲ୍ସ କ'ଣ ରହିଛି, ଭେକେନ୍ସି ଡିଟେଲ୍ସ କ'ଣ ରହିଛି ନା, ଯେଉଁଟାକି ଆପଣଙ୍କର ସାଇଣ୍ଟିଷ୍ଟ ବିରେ ରହୁଛି, ଏଥିରେ ସାଲାରୀ ଆପଣଙ୍କୁ 56,100ରୁ ଷ୍ଟାର୍ଟିଂ କରାଯିବ ଆଉ ଯେଉଁଟାକି 1,77,500 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ତ ଟୋଟାଲ୍ ଏଥିରେ ଭ୍ୟାକେନ୍ସି ରହୁଛି 288ଟି। ଅନରିଜର୍ଭ ପାଇଁ ରହୁଛି 119ଟି, ଯେଉଁଟାକି SC ମାନଙ୍କ ପାଇଁ ରହୁଛି 43ଟି, ST ମାନଙ୍କ ପାଇଁ 21ଟି, ତାପରେ OBC ମାନଙ୍କ ପାଇଁ ରହିଛି 77ଟି, ତାପରେ EWS ମାନଙ୍କ ପାଇଁ ରହିଛି 28ଟି। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି। ତାପରେ ଯେଉଁଟାକି ସାଇଣ୍ଟିଫିକ୍ ଆଉ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ରହୁଛି, ଯେଉଁଟାକି ସାଲାରୀ ରହୁଛି ଆପଣଙ୍କର 35,400ରୁ ଷ୍ଟାର୍ଟିଂ କରାଯିବ, 1,12,400 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି 207ଟି, ଯେଉଁଟାକି ଅନରିଜର୍ଭ ପାଇଁ ଅଛି 86ଟି, ତାପରେ SC ମାନଙ୍କ ପାଇଁ 31ଟି। ତାପରେ ଏମିତି ଆପଣଙ୍କର ଯେଉଁଟାକି କାଟାଗୋରୀ ହିସାବରେ ST ମାନଙ୍କ ପାଇଁ ରହିଛି 15ଟି, OBC ମାନଙ୍କ ପାଇଁ 55ଟି, EWS ପାଇଁ 20ଟି। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି ଭ୍ୟାକେନ୍ସି ଡିଟେଲ୍ସ। ତ ଆପଣମାନେ ଧ୍ୟାନସେ ଦେଖିନେବେ, ଦେଖିକି ସବୁ ଠିକ୍ଠାକ୍ ଆପ୍ଲାଏ କରିବେ। ତ ଏବେ ଦେଖିବା କ୍ୱାଲିଫିକେସନ୍ ସବୁ ଆପଣଙ୍କର କ'ଣ ରହିବ। ଦେଖନ୍ତୁ, ଯେଉଁଟାକି ସାଇଣ୍ଟିଷ୍ଟ ବିରେ କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବେ, ଅର୍ରେ ଅଛି ବ୍ୟାଚଲର ଇନ୍ ଟେକ୍ନୋଲୋଜି, ତାପରେ ଡିପାର୍ଟମେଣ୍ଟ ଅଫ୍ ଇଲେକ୍ଟ୍ରୋନିକ୍, ତାପରେ ଏଥିରେ କମ୍ପ୍ୟୁଟର କୋର୍ସ ବି ଲେଭେଲରେ କରିଥିବେ। ତାପରେ ଅର୍ରେ ବହୁତ ଗୁଡ଼ା ଅଛି, ତ ଆପଣମାନେ ଡିଟେଲ୍ସ ଦେଖିନେବେ। ତାପରେ ଯେଉଁଟାକି ସାଇଣ୍ଟିଫିକ୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ରହୁଛି, ଏଥିରେ ଆପଣଙ୍କର MSc, MS, MCA, B BTech କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବେ କଥା ହେବା ଏଜ୍ ଲିମିଟ୍ ଯେଉଁଟାକି ରହୁଛି। ଏଜ୍ ଲିମିଟ୍ ଆପଣଙ୍କର କମ୍ପ୍ଲିଟ୍ ରହୁଛି 26/3/2020, 26 ମାର୍ଚ୍ଚରେ ଆପଣଙ୍କର କାଉଣ୍ଟିଂ କରାଯାଉଛି। ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହୁଛି ଏଜ୍ ଲିମିଟ୍, ଏଥିରେ କ'ଣ ରହିଛି ନା ଅନରିଜର୍ଭ ମାନଙ୍କ ପାଇଁ 30 ବର୍ଷ ମ୍ୟାକ୍ସିମମ୍ ରଖାଯାଇଛି। ତାପରେ SC ST ମାନଙ୍କ ପାଇଁ 35 ବର୍ଷ, OBC ମାନଙ୍କ ପାଇଁ 33 ବର୍ଷ, PWD ମାନଙ୍କ ପାଇଁ 40 ବର୍ଷ, ଏମିତିକା ଆପଣଙ୍କର ସବୁ ରହିଛି ଏଜ୍ ଲିମିଟ୍। ଆଉ ତାପରେ ଆପଣମାନଙ୍କ ପାଇଁ ଆସୁଛି କ'ଣ ନା ଯେଉଁଟାକି ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ କେଉଁଠି ରହିବ ଆପଣଙ୍କର? ଏନିୱେୟାର ଇନ୍ ଇଣ୍ଡିଆ। ତ ଆପଣଙ୍କର ଏନିୱେୟାର ଇନ୍ ଇଣ୍ଡିଆରେ ପୋଷ୍ଟିଂ ରହିବ। ତାପରେ how to apply. ତ ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ ଅନଲାଇନ୍ରେ ରହିବ। ଆପଣଙ୍କୁ ଯେଉଁ ୱେବସାଇଟ୍ ରହୁଛି ଦେଖିପାରୁଥିବେ, ଏ ଯେଉଁ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ରହୁଛି 26/3/2020। 26 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏଇ ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତ ଦେଖିପାରୁଥିବେ, ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ତ ଆପଣମାନେ ଡିଟେଲ୍ସ ଦେଖିନେବେ। ଫାର୍ଷ୍ଟ ଆପଣଙ୍କର ରେଜିଷ୍ଟ୍ରେସନ୍ ୱିଥ୍ ଇମେଲ୍ ID ଅଛି, ତାପରେ ସବମିସନ୍ ଅଫ୍ ଆପ୍ଲିକେସନ୍ ଡିଟେଲ୍ସ, ତାପରେ ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି, ଯେଉଁଟା ଅନଲାଇନ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କୁ ଷ୍ଟେପ୍ 1, 2, 3 ଏମିତିକା ଅଛି ଡିଟେଲ୍ସ, ଆପଣଙ୍କୁ ୱାନ୍ ବାଇ ୱାନ୍ ଆପଣମାନେ ଦେଖିକି ଭଲସେ ଆପ୍ଲାଏ କରିବେ। ତ ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ସବୁ ଆପଣ ସ୍କାନିଂ କରିବେ, ଯେଉଁଟାକି ଫଟୋଗ୍ରାଫ ୱିଥ୍ ସିଗ୍ନେଚର୍ ରହୁଛି। ତାପରେ ଆପଣଙ୍କର ଏମିତିକା ଯାହା ବି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, ଫଟୋ ID ରହୁଛି, ଆକୁ ସବୁ ଆପଣମାନଙ୍କୁ ସ୍କାନିଂ କରିକି ଅପଲୋଡ଼ିଂ କରିବେ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଯେଉଁଟାକି ରିଟିନ୍ ଏକ୍ଜାମ୍ ହେବ, ଯେଉଁ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ। ତ ଦେଖିପାରୁଥିବେ ଆପଣଙ୍କର ଷ୍ଟେଟ୍ ୱାଇଜ୍ରେ ଅଛି। ତ ଆପଣମାନେ ଯେହେତୁ ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ରହିଛି, ତ ଦେଖିପାରୁଥିବେ ଭୁବନେଶ୍ୱରର ଆପଣଙ୍କର ଯେଉଁଟାକି ରିଟିନ୍ ଏକ୍ଜାମ୍ର ସେଣ୍ଟର ରହିବ। ତ ଆପଣମାନେ ଯେଉଁମାନେ ଓଡ଼ିଶା ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କର ଭୁବନେଶ୍ୱରରେ ସେମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ଏବେ ଦେଖିବା ଆପ୍ଲିକେସନ୍ ଫିସ୍ ରହୁଛି ଆପଣଙ୍କର, ଯେଉଁଟାକି ଜେନେରାଲ୍ ଆଣ୍ଡ ଅଲ୍ ଅଦର ପାଇଁ ରହୁଛି 800 ଟଙ୍କା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫିସ୍। ତାପରେ SC, ST, PWD ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ନିଲ୍, ଯେଉଁଟାକି ଏମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ଇଣ୍ଟରଭ୍ୟୁ ରହୁଛି, ତା ସହିତ ଆପଣଙ୍କର ଯେଉଁଟାକି ରିଟିନ୍ ଏକ୍ଜାମ୍ ରହୁଛି। ତ ଆପଣଙ୍କର ଇଣ୍ଟରଭ୍ୟୁ ଆଉ ରିଟିନ୍ ଏକ୍ଜାମ୍କୁ କ୍ୱାଲିଫାଏଡ଼୍ କରିଗଲେ ଆପଣଙ୍କର ନିଯୁକ୍ତି ପାଇପାରିବେ। ତ ଦେଖିପାରୁଥିବେ ଏଠି ଆପଣଙ୍କର ଯେଉଁଟାକି ଭେରିଫିକେସନ୍ ଡକୁମେଣ୍ଟସ୍ ରହିଛି, ତାପରେ ଇଣ୍ଟରଭ୍ୟୁ, ଏମିତିକି ଆପଣଙ୍କର ଡିଟେଲ୍ସ ସବୁ ରଖାଯାଇଛି।
ତ ଫ୍ରେଣ୍ଡସ୍, ଯାହା ବି କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍ ମିଳିଯିବ। ଆପଣମାନେ ସେଇଠି ଡାଇରେକ୍ଟ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଯାହା ବି କିଛି ଇନଫର୍ମେସନ୍ ଥିଲା ଆପଣମାନେ ପାଇଗଲେ। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ମଧ୍ୟ କିଛି ଆପଣମାନଙ୍କ ପାଇଁ ନିଯୁକ୍ତିର ସୂଚନା ଆସିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ସବୁଦିନ ଏମିତିକା ଭଲ ଭଲ ଜବ୍ର ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଦେଇଥାଏ।